ବଡ଼ କଥା କହିଲେ ବୈଭବ ସୂର୍ଯ୍ୟବଂଶୀ। ଭାଇରାଲ ସେଲିବ୍ରେସନକୁ ନେଇ ଏମିତି କହିଲେ ବୈଭବ ସୂର୍ଯ୍ୟବଂଶୀ। କାହିଁକି କରିଥିଲେ ଇଶାରା ଏମିତି? ଜି ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତରେ ବିଫଳତା ପଛରେ ପକାଇ ବୈଭବ ସୂର୍ଯ୍ୟବଂଶୀ ଗୁରୁବାର ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ରେ ଏକ ଚମତ୍କାର ଇନିଂସ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହିତ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିବାରେ ଆଇସିସି ପୂର୍ଣ୍ଣ ସଦସ୍ୟରେ ଦେଶର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ସାଜିଛନ୍ତି। ନିଜର ଅର୍ଦ୍ଧଶତକ ହାସଲ କରିବା ପରେ ବୈଭବ ଏପରି ଏକ ସେଲିବ୍ରେସନ ମୁଡ୍ରେ ନଜର ଆସିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଛି। ମ୍ୟାଚ୍ ପରେ ବୈଭବ ନିଜେ ନିଜର ନୀରବତା ଭାଙ୍ଗି ସେ କାହିଁକି ସେଲିବ୍ରେସନ ପାଳନ କରିଥିଲେ, ତାହା ବ୍ୟାଖ୍ୟା କରିଛନ୍ତି। ପ୍ରଥମ ମ୍ୟାଚ୍ରେ ବୈଭବ 18 ବଲରେ ଚାରୋଟି ଚୌକା ଏବଂ ଚାରୋଟି ଛକା ମାରି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ପରବର୍ତ୍ତୀ ବଲରେ ସେ ଆଉଟ୍ ହୋଇଯାଇଥିଲେ। ଅର୍ଦ୍ଧଶତକ ହାସଲ କରିବା ପରେ ବୈଭବ ତାଙ୍କ ଆଙ୍ଗୁଠି ସାହାଯ୍ୟରେ ଇଂରାଜୀ ବର୍ଣ୍ଣମାଳାରେ ଏ ଆକୃତିର ତିଆରି କରିଥିଲେ। ବୈଭବ କହିଥିଲେ ଯେ ଏହା ତାଙ୍କ ମାଆଙ୍କ ପାଇଁ ଥିଲା। ମୁଁ ଏହା ମୋ ମାଆଙ୍କ ପାଇଁ କରିଥିଲି। ରିଙ୍କୁ ଭାଇ ଏବଂ ମୋର ଏକ ଆଲୋଚନା ହୋଇଥିଲା ଏବଂ ଏହା ମଧ୍ୟ ଏଥିସହିତ ଜଡ଼ିତ ଥିଲା। ମୁଁ ଏହି ଇନିଂସକୁ ମୋର ପରିବାର ଏବଂ ମୋର କୋଚ୍ ଏବଂ ଏହି ଯାତ୍ରାରେ ମୋତେ ସମର୍ଥନ କରିଥିବା ସମସ୍ତଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଥିଲି। ଯେଉଁମାନେ ଅସୁବିଧା ଏବଂ ଅସୁବିଧାରେ ମୋ ସହିତ ଠିଆ ହୋଇଥିଲେ, ତାଙ୍କ ପାଇଁ ମଧ୍ୟ ଏହି ସିଗ୍ନେଚର ମୁଁ କରିଥିଲି। ଭାରତୀୟ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାୟ 2 ବର୍ଷ ପରେ ଦଳକୁ ଫେରିଥିବା ମୟଙ୍କ ଯାଦବ ତାଙ୍କର ବିସ୍ଫୋରକ ବୋଲିଂରେ ବିପର୍ଯ୍ୟୟ ଘଟାଇ ଜିମ୍ବାୱେକୁ 20 ଓଭରରେ 7 ୱିକେଟ୍ ହରାଇ 125 ରନ୍ ସୀମିତ ରଖିଥିଲେ। ମାତ୍ର ତିନୋଟି ୱିକେଟ୍ ହରାଇ ଭାରତ ଏହି ଲକ୍ଷ୍ୟ 13.2 ଓଭରରେ ହାସଲ କରିନେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ 50 ମାନେ ଅର୍ଦ୍ଧଶତକ ନିଜର ପୂରଣ କରିବା ପରେ ଆନ୍ତର୍ଜାତିକ କ୍ୟାରିୟରରେ ସେ ଏକ ସେଲିବ୍ରେସନ୍ କରିଥିଲେ। ନିଜ ଆଙ୍ଗୁଠିରେ ଏଭଳି ଆକୃତି କରି ସେଲିବ୍ରେସନ୍ କରିଥିଲେ। ତାହାର ସେ ଏକ ଖୁଲାସା କରିଛନ୍ତି ବା ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ମୁଁ ଇଂଲଣ୍ଡରେ ଫେଲ୍ ହୋଇଥିଲି, କିନ୍ତୁ ଜିମ୍ବାୱେରେ ମୋର ଆନ୍ତର୍ଜାତିକ କ୍ୟାରିୟର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲି। ମୋତେ କୋଚିଂ ଷ୍ଟାଫ୍, ମୋର ସମସ୍ତେ ଯେତେ ବି ସବୁ ସପୋର୍ଟ କରିଥିଲେ, ମୋର ପରିବାର, କୋଚ୍, ସାଙ୍ଗସାଥି ଯେତେ ବି ସବୁ ସପୋର୍ଟ କରିଥିଲେ। ଖାସ୍ କରି ଏଇ ସିଗ୍ନେଚର ଯେଉଁ ଷ୍ଟାଇଲଟା ମୁଁ କରିଥିଲି, ଏଇଟା ମୋ ମାଆଙ୍କ ପାଇଁ କରିଥିଲି। ଏଇଟା ମୋ ମାଆଙ୍କୁ ମୁଁ ଡେଡିକେଟ୍ କରିଥିଲି ବୋଲି ସେ ଏମିତି କହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ବୈଭବ ସୂର୍ଯ୍ୟବଂଶୀ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ କହି ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏହିଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।